ଏବେ ଖାଲି ରୋଟେରିଆନ୍ ମାନେ ନୁହଁ, କାହିଁକିନା ଆପଣମାନେ ଜାଣିଛନ୍ତି, ରୋଟାରୀରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ already they are elite class people, they are empower, they are already empower. କିନ୍ତୁ ଆମେ ଯେଉଁମାନେ ସମାଜରେ ଅବହେଳିତ ହୋଇ ରହିଛନ୍ତି, ଯେଉଁ ମହିଳାମାନେ ଶିକ୍ଷିତ ନାହାନ୍ତି, ଆମେ ଯେଭଳି ଆର ବର୍ଷ ଗୋଟେ କାର୍ଯ୍ୟ କରିଥିଲୁ, ଆଡଲ୍ଟ ଲିଟରେସି କରିଥିଲୁ, ଯେଉଁ ମହିଳାମାନେ ଗ୍ରାମାଞ୍ଚଳରେ ପାଠ ପଢ଼ି ପାରୁନଥିଲେ, ସେମାନେ କିଭଳି ନିଜେ ଲେଖିପାରିବେ, ନିଜେ ପଢ଼ିପାରିବେ, ନିଜେ ସାଇବର କ୍ରାଇମ୍ରୁ ନିଜକୁ ରକ୍ଷା କରିପାରିବେ, ଫ୍ରଡ଼୍ ଯେଉଁ ହେଉଛି ସେସବୁ, ସେଥିପାଇଁ ସେମାନଙ୍କୁ କିଭଳି ଭାବରେ ଅକ୍ଷର ଚିହ୍ନଉଥିଲୁ, ଲେଖାଉଥିଲୁ, ପଢ଼ଉଥିଲୁ, ବ୍ୟାଙ୍କ ଆକାଉଣ୍ଟ ଖୋଲାଉଥିଲୁ। ସେଇଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ଆବଶ୍ୟକତା ରହିଛି। ମହିଳାମାନଙ୍କୁ ସଶକ୍ତିକରଣ କରିବାର ବର୍ତ୍ତମାନ ଆବଶ୍ୟକତା ପଡ଼ିଯାଇଛି ଆଉ ସରକାର ମଧ୍ୟ ନିଶ୍ଚିତ ରୂପେ ସେ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ମୋର ବିଶ୍ୱାସ ଯେ ଆଗାମୀ କିଛି ଦିନରେ ଆମେ ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖିଛନ୍ତି, ପ୍ରଧାନମନ୍ତ୍ରୀ ଦେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ନିଶ୍ଚିତ ରୂପେ ସେ ସ୍ୱପ୍ନ ସାକାର ହେବ।
ଧନ୍ୟବାଦ। ଯେଉଁ ମହିଳା ଦିବସ ପାଳନ କରାଯାଇଛି, ମହିଳା ଦିବସ ଉପଲକ୍ଷେ ବହୁତ ମାନ୍ୟଗଣ୍ୟ ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ହ୍ୱିଲ୍ ଚେୟାର ଯେଉଁ ମହିଳା ବି ଆସିଛନ୍ତି, ତାଙ୍କୁ ବି ସମ୍ବର୍ଦ୍ଧିତ କରିଛନ୍ତି। ଆପଣଙ୍କୁ ସାର୍ କେତେ ଆପଣଙ୍କୁ ଆନନ୍ଦ ଲାଗୁଛି ସାର୍ ଏଇ ବାବଦରେ?
ଦେଖନ୍ତୁ, ଏଇଟା ନିଶ୍ଚିତ ଆଜି ଗୋଟେ ସବୁଠାରୁ ଖୁସିର ଦିନ ଏଇଥିପାଇଁ ଯେ ଆଜି ଗୋଟେ ଆନ୍ତର୍ଜାତିକ ମହିଳା ଦିବସ ଆମେ ସମଗ୍ର ରାଜ୍ୟରେ ପାଳନ କରୁଛୁ। ବିଶେଷ କରି ଆମେ ରୋଟାରୀ କ୍ଲବ୍ ଯେଉଁମାନେ ରହିଛୁ, ରୋଟାରିଆନ୍ ହିସାବରେ ଆମେ ଆଜି ରୋଟାରୀ ଏଠି ଭବନରେ ଆମେ ଆଜି ଏ କାର୍ଯ୍ୟକ୍ରମଟିକୁ କରୁଛୁ। ଆଉ ବିଶେଷ ଧନ୍ୟବାଦ ଦେବି ଇର୍ସା ଫାଉଣ୍ଡେସନର ଯେଉଁ ତାଙ୍କର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ଚେୟାରମ୍ୟାନ୍, ତାଙ୍କର ସଭାପତି ଯେଉଁମାନେ ଅଛନ୍ତି, ଏତେ ସୁନ୍ଦର ଭାବରେ 35 ଜଣ ବ୍ୟକ୍ତିଙ୍କୁ ସମ୍ମାନିତ କଲେ, ଯେଉଁ ମହିଳାମାନଙ୍କୁ, ସେମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରିଦର୍ଶିତା ଲାଭ କରିଥିଲେ। ଆଉ ବିଶେଷ କରି ଆଜି ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି, ତା ପଛରେ ଗୋଟିଏ ଜିନିଷ ରହିଛି, ଯେଉଁ ସବଜେକ୍ଟ ସେ ଆଜି ରଖିଥିଲେ, "Empowering the women, inspiring the world." ଯେତେ ମାତ୍ରାରେ ଆମର ଓମେନ୍ ମାନେ ଏମ୍ପାୱାର ହେବେ, ସେତେ ମାତ୍ରାରେ ସେମାନେ ଇନ୍ସପାୟାର କରିବେ ସମଗ୍ର ବିଶ୍ୱ। ସମଗ୍ର ବିଶ୍ୱର ଉନ୍ନତି ହେବ, ସମଗ୍ର ରାଜ୍ୟର ଉନ୍ନତି ହେବ, ସମଗ୍ର ଦେଶର ଉନ୍ନତି ହେବ ଏତିକି ବେଳେ ଯେତେବେଳେ ଓମେନ୍ ମାନେ ଅଗ୍ରଗତି କରିବେ, ଯେତେବେଳେ ଓମେନ୍ ମାନେ ଅପଗ୍ରେଡେସନ୍ ହେବେ, ଯେତେବେଳେ ଓମେନ୍ ମାନେ ଏମ୍ପାୱାର ହେବେ। ଯେଉଁ ରାଜ୍ୟ, ଯେଉଁ ଦେଶ ଆଗରେ ରହିଛି, ସେ ରାଜ୍ୟରେ ଆପଣ ଦେଖିବେ କି ସେ ଦେଶରେ ଆପଣ ଦେଖିବେ, ମହିଳାମାନେ ଅଗ୍ରଗତି କରିଛନ୍ତି, ଏମ୍ପାୱାର ଅଛନ୍ତି। ସେମାନେ ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରି କର୍ମକ୍ଷେତ୍ର, ପ୍ରତ୍ୟେକ ଜାଗାରେ, ଯେଉଁ କ୍ଷେତ୍ରରେ ମହିଳାମାନେ ଯଦି ଆଗକୁ ଯାଉଛନ୍ତି, ସେ ଦେଶ ସେତେ ପ୍ରଭାବଶୀଳ, ସେ ଦେଶ ସେତେ ଶକ୍ତିଶାଳୀ। ତେଣୁ ଆମର ଆଜି ଏ ଦିନଟିକୁ ଆମେ ପାଳନ କରି ଗୋଟିଏ ଦିନରେ ଏଇଟା ସୀମିତ ରଖୁନୁ। ଆମେ ମହିଳାମାନଙ୍କୁ ଆଜି ଆପଣମାନଙ୍କ ପ୍ଲାଟଫର୍ମ ମାନଙ୍କରେ ଅନୁରୋଧ କରୁଛୁ, ସେମାନେ ନିଜକୁ ଏମ୍ପାୱାର କରନ୍ତୁ, ସେମାନେ ନିଜକୁ ଆଗକୁ ଆସନ୍ତୁ, ସେମାନେ ନିଜକୁ କିଭଳି ଭାବରେ ଜଣେ ପୁରୁଷ ସାଙ୍ଗରେ ସମାନ ହେଇ ଏ ସମାଜର ବିକାଶ କରିବେ, ସେଥିପାଇଁ ଚେଷ୍ଟିତ କରନ୍ତୁ।
ମାନଙ୍କ ପାଇଁ। ତେଣୁ ଆମେ ତାକୁ ଆଭଏଡ଼ କରିକି ଆମେ କେମିତି ଆମେ କାମ କରିପାରିବା ସରକାରଙ୍କ ସହିତ ହାତକୁ ହାତ ମିଳେଇ ସେମାନଙ୍କ କତିରୁ। ସରକାର କିଏ? ସାଧାରଣ ଲୋକ ହିଁ ସରକାର। ଏଠି ସରକାର କେହି ନାହାନ୍ତି। ଲୋକଙ୍କୁ ବୁଝିବା ଭୁଲ। ଲୋକଙ୍କର ଯେଉଁ ଆପଣ ଜାଣିଥିବେ, ଟ୍ୟାକ୍ସ ପଇସାରେ ଆଜି ସରକାର ଚାଲିଛି। ମାକ୍ସିମମ୍ ଟ୍ୟାକ୍ସ ପଇସା ସରକାର ଚାଲିଛି। ସେଇଟା ସାଧାରଣ ଲୋକଟେ ଜାଣିନି। ସିଏ ଗୋଟେ ସାମ୍ପୁ କିଣୁଛି, ସିଏ ଗୋଟେ ଚାପତି କିଣୁଛି, ସିଏ ଗୋଟେ କିଛି ବି କିଣୁଛି, ତା ଦେହରେ ଟ୍ୟାକ୍ସ ଆଡ଼୍ ଅଛି, କିନ୍ତୁ କାହାକୁ ଜଣା ନାହିଁ। ତେଣୁ ଲୋକଙ୍କୁ ଆୱାର କରିବାର ଅଛି, ସେମାନଙ୍କର ବେନିଫିଟ୍ କ'ଣ ଅଛି, ତାକୁ ଘରେ ଘରେ ପହଞ୍ଚାଇବାର ଆମ ପ୍ରୟାସ। ଆମେ କାହା ଦୁଶ୍ମନୀ, କାହା ଏଗେନଷ୍ଟ କହିବା ଠିକ୍ ହେବନି, କାରଣ ଆମେ ସମସ୍ତଙ୍କୁ ନେଇକି ଚାଲୁଛୁ। ଧନ୍ୟବାଦ। ଆମେ ଏବେ କିଛି କହିବା ଠିକ୍ ହେବନି। ଆଜି ଏକ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାକୁ ପହଞ୍ଚାଇବା ପାଇଁ, ଘରକୁ ଘର ପହଞ୍ଚାଇବା ପାଇଁ ଆମର କାର୍ଯ୍ୟକ୍ରମ ସୁରୁ ହେଇଯାଇଛି। ଆମ ଇସ୍ତା ଫାଉଣ୍ଡେସନ ଜାତି, ଧର୍ମ, ବର୍ଣ୍ଣ, ଦଳ, ମତ ନିର୍ବିଶେଷରେ ଆମେ ସମସ୍ତ ଲୋକଙ୍କୁ ସମାନ ତରିକାରେ ଆମେ ସେମାନଙ୍କୁ ସାହାଯ୍ୟ ସହଯୋଗର ଆମେ ହାତ ବଢ଼ାଉଛୁ। ସେମାନଙ୍କ ପାଇଁ ଆମେ ସବୁବେଳେ ପାଇଁ ସଦା ସର୍ବଦା ସେମାନଙ୍କ ସହଯୋଗରେ ଆମେ ନିୟୋଜିତ ଅଛୁ। କଥା ଆପଣ କହିଛନ୍ତି, ଇଏ ବିଲକୁଲ ସତ କଥା। ଇଏ ସହରରେ ଇଏ ଗୋଟେ ଆମେ ସମସ୍ତେ ପାଳନ କରୁଛେ ଇଏ ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, କିନ୍ତୁ ଇଏ ଗ୍ରାସରୁଟ୍ରେ ପହଞ୍ଚି ପାରୁନି। ୟାକୁ ଚିନ୍ତାଧାରା କରି ଆମେ ଏବେ ତିନିଟି ମଡ଼େଲ ଜାଗା ନେଇଛୁ। କଟକ, ଭୁବନେଶ୍ୱରରେ 1000ଟା ବସ୍ତି ଉପରେ ଯେଉଁମାନେ ଆକ୍ଚୁଆଲି ଆପଣ ଯେମିତି କହିଲେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, 1000ଟି ବସ୍ତିରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ, ନାରୀମାନଙ୍କୁ ପ୍ରାଧାନ୍ୟ ଦେଉଛୁ। ଆଉ ଗୋଟେ ନେଇଛୁ ଆମେ ଗୋଟେ ମାନେ ଦୁଇଟି ବ୍ଲକ୍ ନେଇଛୁ, ଯେଉଁଟାକି ମଡ଼େଲ ଆମେ ବନଉଛୁ, ସେଥିରେ ନାରୀମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆହେଇଛି। ମୁଁ ଧୀରେ ଧୀରେ ୟା ପରେ ଆପଣଙ୍କୁ କହିବି ଆଗାମୀ ଦିନରେ ଆମର କ'ଣ କାର୍ଯ୍ୟକ୍ରମ ଅଛି। ତ ଆଉ ଗୋଟେ ଆପଣଙ୍କର ଯେଉଁ ଇଣ୍ଡଷ୍ଟ୍ରି ବେଲ୍ଟ ଗୁଡ଼ାକ ରହିଲା, ସେଠି ନାରୀମାନଙ୍କୁ ଆମେ କେମିତି ସେମାନଙ୍କୁ ଏଣ୍ଟରପ୍ରେନରସିପ୍ ବନେଇବୁ, ତାଙ୍କମାନଙ୍କ ପାଇଁ ଫାସିଲିଟି ଅଛି, ସେମାନେ ଅର୍ଥ ରୋଜଗାର କରିପାରିବେ, ସେମାନେ ଗୋଟେ ପରିଚିତ ହେଇପାରିବେ, ସେମାନେ ଜିଲ୍ଲା ନୁହେଁ, ରାଜ୍ୟ ନୁହେଁ, ଦେଶ ବାହାରେ ବିଦେଶରେ ମଧ୍ୟ ସେମାନେ ସୁପରିଚିତ ହେଇପାରିବେ। କିନ୍ତୁ ସେମାନଙ୍କୁ ସେତିକି ପ୍ରୋତ୍ସାହନ ଦିଆଯାଉନାହିଁ କିମ୍ବା ପ୍ରୋତ୍ସାହନ ମିଳିପାରୁନାହିଁ। ତେଣୁ ଆମର ରହିବ କି ୟା ଉପରେ କେମିତି ଆଗାମୀ ଦିନରେ ସେମାନେ ଅଧିକରୁ ଅଧିକ ସମସ୍ତ ସୁବିଧା ସୁଯୋଗ ପାଇ ଜଣେ ନାରୀ ନିଜର ଦକ୍ଷତାକୁ ପାରିଦର୍ଶିତ କରିପାରିବ।
ବେଶୀ ଫୋକସ୍ କରିବ। ସିଙ୍ଗିଂଟା ତୁମର ଧୀରେ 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 ଲୋକଙ୍କଠୁ ତମେ ପୁରା ଟୋଟାଲି ଲୋକଙ୍କଠୁ ଭୁଲିଯିବ। ତେଣୁ ପ୍ରକୃତରେ ଦେଖିବାକୁ ଗଲେ ତମ ପାଖରେ ଯେଉଁ ଜିନିଷର ଦକ୍ଷତା ଅଛି, ତମେ ସେଇ ଘରେ ସିଙ୍ଗର। ତେଣୁ ୟାଠୁ ବଳି ଦୁଃଖର ଖବର କ'ଣ ଦିଆଯାଇପାରିବ? ଯେମିତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେମିତି ଜଣେ ଡକ୍ଟର ହେଇ, ଡକ୍ଟରୀ ପାସ୍ କରିକି ଯଦି କାଲିକା ଡେଟ୍ରେ କୌଣସି ପ୍ରକାର ଅପରେସନ୍ କରୁଛି, କିନ୍ତୁ ଅପରେସନ୍ ସକ୍ସେସ୍।